ଜୟ ଜଗନ୍ନାଥ। କୁମ୍ଭକର୍ଣ୍ଣ ବଧର ଦ୍ୱିତୀୟ ପର୍ଯ୍ୟାୟ ଆଜି ବାଦିପାଲା ମଞ୍ଚରେ ମୋର ଓଡ଼ିଶାର ଅଗଣିତ ଭାଇ ଭଉଣୀ ଓ ମାଆମାନଙ୍କ ସମ୍ବନ୍ଧରେ ଆଜି ସଂଗଠିତ ହେଉଛି। ପୁଣି ଯେଉଁ ପୂର୍ବ ଅଧ୍ୟାୟରେ ଆପଣ ଯେଉଁ ଦୁଇ ପାଲାକାର ବନ୍ଧୁମାନଙ୍କୁ ଦେଖିଥିଲେ, ତାଙ୍କୁ ପୁଣି ଦେଖିବେ। ବର୍ତ୍ତମାନ ଆରମ୍ଭ କରୁଛନ୍ତି ବିଜୟ କୁମାର ଦାସ। ପୂର୍ବରୁ ଯାହା କହିଥିଲେ, କୁମ୍ଭକର୍ଣ୍ଣକୁ ଶୁଆଇକି ଯାଇଥିଲେ। ତାପରେ ଆମର ମିଶ୍ର ବାବୁ କୁମ୍ଭକର୍ଣ୍ଣକୁ ନେଇକି ଯୁଦ୍ଧଭୂମିରେ ପହଞ୍ଚାଇଛନ୍ତି। ଆପଣମାନେ ଦେଖନ୍ତୁ, ଏ ଓଡ଼ିଆ ଜାତି ତାର ପୁରାଣମାନଙ୍କୁ ସ୍ୱତନ୍ତ୍ର କରିଦେଇଛି। ଯାହା ଭାରତୀୟ ପୁରାଣମାନଙ୍କରେ ଅଛି, ଓଡ଼ିଆ ପୁରାଣମାନଙ୍କରେ ଅଚ୍ୟୁତାନନ୍ଦ ଦାସ ଯେଉଁ ହରିବଂଶ ଲେଖିଛନ୍ତି, ସେ ହରିବଂଶରେ ବହୁତ ନୂତନ କଥା ଅଛି। ତେଣୁ ଆମର ଭାଇ ଯେଉଁ କଲେ, ତାଙ୍କ ସାଙ୍ଗରେ ଆଳାପ ଆଲୋଚନା ବେଳେ ଏଇ ଯେଉଁ ସେଠି ଦେଇଛନ୍ତି, ସେଇ ଯେଉଁ ଆମର ଶରୀର ଭିତରେ ଶରୀର ତତ୍ତ୍ୱ, ତାର ଦେହରେ ରାମ ରାବଣ ଯୁଦ୍ଧ ହେଉଛି, କୁମ୍ଭକ ରେଚକ ସବୁ ହେଉଛି, ମାନସ ସ୍ଥିତିରେ ରାମ, ଶରୀରଟା ହେଉଛି ରାକ୍ଷସ। ଏଇଭଳି ବହୁ ତତ୍ତ୍ୱ ସହିତ ଓଡ଼ିଆ ଜାତି ପରିଚିତ ଅଛି। ସେଇ ତତ୍ତ୍ୱକୁ ଆଣିକିରି ଆପଣ ଦେଖିଲେ, ରାମ ରାବଣ ଯୁଦ୍ଧ ବେଳେ ବା ରାମ କୁମ୍ଭକର୍ଣ୍ଣ ଯୁଦ୍ଧ ବେଳେ ବ୍ରାହ୍ମଣ ଏବଂ କ୍ଷତ୍ରିୟକୁ ଯୁଦ୍ଧଭୂମିରେ ନେଇକି ପହଞ୍ଚା ହେଇଛି। ଇଏ ଗୋଟେ ପ୍ରକାର କଥା। ତେଣୁ ସେଇ କଥାରେ ବର୍ତ୍ତମାନ ଆମର ଯେଉଁ ଆସୁଛନ୍ତି ଦାସ ବାବୁ, ଯେଉଁ ରାମ କୁମ୍ଭକର୍ଣ୍ଣ ଯୁଦ୍ଧ ହେବ ତାକୁ ସେ କେଉଁ ଭାବରେ ଉପସ୍ଥାପନା କରିବେ, ସେଥିରେ ତତ୍ତ୍ୱ ରହିବ କି ସାମ୍ନାସାମ୍ନି ଶତ୍ରୁ ଦୁଇ ଜଣଙ୍କର ଯୁଦ୍ଧ ହେବ, ରାମ ଏପଟେ ଏପଟେ କୁମ୍ଭକର୍ଣ୍ଣ, ସେଇ କଥାକୁ ଆମେ ଦେଖିବା। ଜୟ ଜଗନ୍ନାଥ।
ଛିଡ଼ିଗଲା କି ଯଶ ପତାକା ଉଡ଼ୁ ଉଡ଼ୁ,
ଛିଡ଼ିଗଲା କି ଯଶ ପତାକା ଉଡ଼ୁ ଉଡ଼ୁ,
ହେଲ କି ନିଷ୍ଠୁର ଚିତ ଭକ୍ତ ପାଦେ ପଡୁ ପଡୁ, ଭକ୍ତ ପାଦେ
ପଡୁ ପଡୁ,
ଛିଡ଼ିଗଲା କି ଯଶ ପତାକା
ଉଡ଼ୁ ଉଡ଼ୁ।
ବଡ଼ ଭାଇ ରବି ଭାଇନା, କୁମ୍ଭକର୍ଣ୍ଣ ବଧ ବିଷୟ କଣ ଭାଇ ଗାଇଲେ ମୁଁ କିଛି ବୁଝିପାରିଲିନି।
ହଁ। ବଧ ବିଷୟ
ଗୋଟିଏ ପଦ ଛାନ୍ଦ ନାହିଁ କୁମ୍ଭକର୍ଣ୍ଣ କେତେବେଳେ ଉଠିଲା ମୁଁ ଜାଣିଲିନି।
ନା। ନା।
ପ୍ରଶ୍ନଟିଏ ଦେଇ ଯାଇଛନ୍ତି, ଗୁରୁ ବ୍ରାହ୍ମଣ ଗୁରୁଜନ ଏହାଙ୍କୁ ନଦେବ ଭୋଜନ,
ଆହା। ଜନ
ଦେଲେ ଅପରାଧ ହୋଇବ, ନଦେଲେ ନରକକୁ ଯିବ। କଣ ଭାଇନା ପ୍ରଶ୍ନ?
ହଉ ହଉ।
ହଉ ହଉ।
ବଡ ଭାଇ ଯାହା ଯିବ,
ଗୁରୁ ଜୀବ, ଜୀବ ହେଲା ଗୁରୁ।
ଆଜ୍ଞା।
ଗୁରୁଜନ କିଏ?
କିଏ?
ନା ଜିହ୍ୱା ହେଲା ଗୁରୁଜନ, ବ୍ରାହ୍ମଣ ହେଲା ମୁଖ। ଏକୁ ଭୋଜନ ଦବାନି ଶରୀର ତତ୍ତ୍ୱ କଥା। ଭାଇ ଭଲ କଥା ଟିକେ ପଚାରିଛନ୍ତି। ଇନ୍ଦ୍ରିୟ ଗଣମାନଙ୍କୁ ଭୋଜନ ନଦେଲେ ଆତ୍ମା ପରମାତ୍ମାରେ ମିଶିବ।
ହଁ
ଆତ୍ମା ପରମାତ୍ମାରେ ମିଶିବା ପାଇଁ ଇନ୍ଦ୍ରିୟକୁ ନିରୋଧ କରିବାକୁ ପଡ଼ିବ।
ଆଜ୍ଞା।
ଆପଣମାନଙ୍କର ଯୋଗଶାସ୍ତ୍ର କହନ୍ତି, କହିଲେ ଇନ୍ଦ୍ରିୟାଣାଂ ମନୋନାଥ, ମନୋନାଥସ୍ତୁ ମାରୁତଃ, ମାରୁତାଣାଂ ଲୟନାଥ, ୟସ୍ତୁ ନାଥ ନାଦମାଶ୍ରୟେ।
କଣ?
ଇନ୍ଦ୍ରିୟମାନଙ୍କୁ ଭୋଜନ ନ ଦେଇ କୁମ୍ଭକ ଯୋଗରେ ରେଚକ ପୂରକ କୁମ୍ଭକ ଭାଇ କଣ କହିଲେ? ରେଚକ କଣ, ପୂରକ କଣ, କୁମ୍ଭକ କଣ?
କଣ?
ଆପଣ ଜାଣିଲେଣି? ଇଏ ତତ୍ତ୍ୱ ପାଠ ତ ଜାଣିନାହାନ୍ତି, ଆଲୋଚନା କରୁଛନ୍ତି କାହିଁକି?
ପାଲାକୁ ଆସି ଜାଣିନାହାନ୍ତି।
ଶ୍ୱାସ ଗ୍ରହଣ କରିବା, ଶ୍ୱାସ ଛାଡ଼ିବା, ଶ୍ୱାସକୁ ଅବରୋଧ କରି ରଖିବା।
ଆହା। ଛାଡ଼ିବା, ହଁ।
ଇଏ କୁମ୍ଭକ ହେଲା ଅବରୋଧ କରି ରଖିବା, ପୂରକ ହେଲା ଗ୍ରହଣ କରିବା, ଆଉ ରେଚକ ହେଲା ଛାଡ଼ିବା।
ଆଜ୍ଞା। ବାବା।
କୁମ୍ଭକ ଯୋଗରେ କୁମ୍ଭକର୍ଣ୍ଣ ଶୋଇଛି, ପବନକୁ ଅଟକେଇଛି, କୂଳକୁଣ୍ଡଳିନୀ ଚକ୍ରକୁ ଜାଗ୍ରତ କରି ସହସ୍ରାର ଚକ୍ରରେ ନେଇ ଲଗେଇଛି।
ଆଜ୍ଞା। ବାବା।
ଇଏ ଅନାହତ ନାଦକୁ ଶ୍ରବଣ କରୁଛି କର୍ଣ୍ଣରେ, କର୍ଣ୍ଣରେ ଶ୍ରବଣ କରୁଛି।
ବାବା।
ହଁ।
କୁମ୍ଭକ ଯୋଗରେ ଅନାହତ ନାଦକୁ, ପରମ ବ୍ରହ୍ମଙ୍କର ଅନାହତ ନାଦକୁ ଶ୍ରବଣ କରୁଛି କୁମ୍ଭକର୍ଣ୍ଣ।
ହଁ।
ଆପଣ ମାନଙ୍କର ମହାନାଟକ କହିଲେ କୁମ୍ଭକର୍ଣ୍ଣ ଉଠିବ, ଦତାନି ତପ୍ତ ତୈଳାନି କୁମ୍ଭକର୍ଣ୍ଣସ୍ୟ କର୍ଣ୍ଣୟୋଃ ତତ ବିନିଦ୍ର ଚକ୍ଷୁଷନ୍ ଉତ୍ଥିତ ଯତ୍ ପୁରୋହିତୈ।
କଣ? ହଁ।
ବ୍ରାହ୍ମଣମାନେ ଏକାଠି ହେଇ କୁମ୍ଭକର୍ଣ୍ଣର କାନରେ ତତଲା ତେଲ ଗୁଡାକ ଢାଳିଦେଲେ।
ଆହା। ଆଜ୍ଞା। ଢାଳିଲେ।
ଢାଳି ଦବା ଦ୍ୱାରା କୁମ୍ଭକର୍ଣ୍ଣ ଉଠିଲା।
ହଁ।
ଇଏ କାନରେ ତତଲା ତେଲ କାହିଁକି ଢାଳିଲେ?
କଣ କାରଣ?
ନା, କାନରେ ଅନାହତ ନାଦ, ଏ ଘରଟା ହଉଛି ନାଦର ଘରଟା ହଉଛି କାନ।
ବାବା।
କଲା ବାର ତୁ ନାଦ ମୁଣ୍ଡା ଠାରେ
ବାର ବାରଣ ବାଇଶରେ, ବାର ବାରଣ ବାଇଶରେ, ବାର ବାରଣ ବାଇଶରେ।
ଅଚ୍ୟୁତ ମହାପୁରୁଷ କହିଲେ, ବାର ତୁ ନାଦ ମୁଣ୍ଡା ଠାରେ ଅନାହତ ନାଦକୁ ନାଦ ମୁଣ୍ଡା ଠାରେ ଶୁଣିବୁ, କାନରେ ଶୁଣିବୁ।
ହଁ। ଆରେ। ବାବା।
କାନରେ ବିଶ୍ରାମ କରେ ଅନାହତ ନାଦ।
ଆଜ୍ଞା।
ଅନାହତ ନାଦକୁ, ବଇଁଶୀ ଧ୍ୱନିକୁ କୁମ୍ଭକର୍ଣ୍ଣ କର୍ଣ୍ଣରେ ବିଶ୍ରାମ ଦେଇ କୁମ୍ଭକ ଯୋଗରେ ଜୀବ ପରମକୁ ମିଳେଇ ଦେଇ ଶୋଇଛି।
ବାବା।
ଯେତେ ପ୍ରକାର ପ୍ରୟାସ କଲେ ଉଠିବାକୁ କୁମ୍ଭକର୍ଣ୍ଣ ଉଠୁନି।
ନା ନା।
କିଏ ଉଠେଇବ?
କିଏ?
କିଏ ଏଡ ବଡ ସାହସ କରିବ?
ଆହା।
ବିଲେଇ ବେକରେ କିଏ ଘଣ୍ଟି ବାନ୍ଧିବ?
ଦିଅ।
ଆଜି କୁମ୍ଭକର୍ଣ୍ଣ କାନରେ ଢାଳି ଦେଇଛନ୍ତି ବ୍ରାହ୍ମଣମାନେ ତତଲା ତେଲ।
ଲ।
କୁମ୍ଭକର୍ଣ୍ଣ ଉଠିଲା।
ଲା।
ଉଠିଲା, ବସିଲା, ଦେଖିଲା।
ଆହା।
କଣ ଦେଖିଲା?
କଣ ଦେଖିଲା?
କହିଲା, ବ୍ରାହ୍ମଣ ମାନେ ଛିଡା ହେଇଛନ୍ତି, ବ୍ରାହ୍ମଣ ମାନେ ହଉଛନ୍ତି ନମସ୍ୟ।
ବାବା।
ଏମାନଙ୍କୁ ଶତ୍ରୁତା ଆଚରଣ କରିପାରିବିନି, କରିପାରିବିନି ଶତ୍ରୁତା ଆଚରଣ।
ନା।
ପାଦ ତଳେ ପ୍ରଣାମ କଲା, ଆଶିଷ ନେଲା।
ବାବା।
କହିଲା, କାହିଁକି ମତେ ଉଠେଇଲେ?
କାରଣ
ମୁଁ ତ ବର୍ଷକେ ଥରେ ଉଠିବା ଲୋକ।
ବାବା।
ଏ ଲଙ୍କା କଟକରେ ଏମିତି କଣ ଦୁର୍ବିପାକ ପଡ଼ିଗଲା, ମତେ କାହିଁକି ଉଠେଇଲେ?
କାହିଁକି ଉଠେଇଲେ?
ଭାଇ ତ କେତେ ବାଟ ନେଇଯାଇଛନ୍ତି, ରଣକ୍ଷେତ୍ରରେ ନେଇ ଛିଡ଼ା କରିଦେଇଛନ୍ତି କୁମ୍ଭକର୍ଣ୍ଣକୁ।
ହଁ।
ବିଷୟ ତ କିଛି ଜାଣିନାହାନ୍ତି।
ନା।
ଗୋଟିଏ ପଦ ହେଲାନି, କଣ ବିଷୟ ମୁଁ ଗାଇବି? ର କୁମ୍ଭକର୍ଣ୍ଣ ଉଠିଛି, ଦେଖୁଛି ଲଙ୍କା ଆଜି ହତଶିରୀ।
ହଁ।
କାହିଁକି ଏତେ ହତଶିରୀ ହେଇଛି ଲଙ୍କା କଟକ?
କାହିଁକି?
ଘଟ ଶ୍ରୁତି ମନ ହୋଇଲା ଉଛନ, କି କାରଣେ ଲଙ୍କା ପୁରୀ ଇଏ ହେଲା ହତଶିରୀ, ଭାଇକୁ ପଚାରି ନୟନୁ ମୁଚିବ ବାରି। କହିଲା, ଭାଇ କି ପଚାରିବି, କଣ ପାଇଁ ମୋ ଲଙ୍କା କଟକ ଏତେ ହତଶିରୀ ହେଇଛି?
ଆହା। ହଉ ହଉ।
ପହଞ୍ଚି ଯାଇଛି ଭାଇ ପାଖରେ।
ହଁ।
କହିଲା, ଭାଇ, ମୁଁ ଆଜି ଦେଖୁଛି ଲଙ୍କା କଟକର ଶ୍ରୀହୀନ ହେଇଛି ଲଙ୍କା କଟକ।
ବାବା।
ସ୍ୱର୍ଣ୍ଣ ଭୂକଟକ, ସ୍ୱର୍ଣ୍ଣରେ ତିଆରି ହେଇଥିଲା ମୋ ଲଙ୍କା।
ହଁ।
ମୁଁ ଶୋଇଛି ବୋଲି ଲଙ୍କା କଟକ ଶ୍ରୀହୀନ ହେଇଗଲା। ଏ ରାବଣ କହୁଛି କୁମ୍ଭକର୍ଣ୍ଣକୁ।
କହୁଛି?
କହିଲା, ଆରେ ଗୋଟିଏ ବୋଲି ଭଉଣୀ ମୋର।
ହଁ ହଁ।
ଭାଇ ଭଉଣୀର ସମ୍ପର୍କ।
ବାহ।
ନାରୀ ନିର୍ଯାତନା ଦେଲା ରାମ।
ଆଜ୍ଞା।
ନାରୀ ନିର୍ଯାତନାର ପ୍ରତିଶୋଧ ନେବା ପାଇଁ ତା ନାରୀଟାକୁ ମୁଁ ନେଇ ଆସିଛି।
ହଁ।
ବହି କୋଉଠି ଭାଇ, ଆପଣ କୋଉଠି?
ହଉ ହଉ।
ସିଧା ପଳେଇଲା କୁମ୍ଭକର୍ଣ୍ଣ ଯୁଦ୍ଧ କ୍ଷେତ୍ରକୁ। ରାବଣକୁ କିଛି ପଚାରିଲାନି।
ଆଜ୍ଞା।
ରାବଣ କିଛି କହିଲାନି।
ନା।
କୁମ୍ଭକର୍ଣ୍ଣ ଯୁଦ୍ଧ କ୍ଷେତ୍ରରେ ଛିଡ଼ା ହେଇଗଲା।
ଏମିତି ହଉଛି ଆଉ।
ପଚାରିଲା ଭାଇ କି, କହିଲା, ଭାଇ, ଶ୍ରୀହୀନ କାହିଁକି ମୋରା ଝିଅ?
ବାহ। କାହିଁକି?
କହିଲା, ନାରୀ ନିର୍ଯାତନାର ପ୍ରତିଶୋଧ ନେବା ପାଇଁ ମୁଁ ନାରୀକୁ ଅପହରଣ କରିଛି।
ଛି ଛି ଛି।
କୁମ୍ଭକର୍ଣ୍ଣ ଜ୍ଞାନୀ, ବିବେକୀ, ବ୍ରହ୍ମଜ୍ଞାନୀ, ବ୍ରହ୍ମଦ୍ରଷ୍ଟା, ବ୍ରହ୍ମ ସାଙ୍ଗରେ ଜୀବକୁ ଲୀନ କଲା ବାଲା।
ବାহ। ହଁ। ହଁ।
କହିଲା, ଭାଇ, କଣ କଲୁ? କହିଲା, ବୋଲେ କଲୁ କି ବୁଦ୍ଧି ନାରୀ ଚଉରସି,
ବୋଲେ କାଲୋକେ ବୋଧେ ନାରୀ ଚୌରାସେ
ଇଏ ମାତର ହୋଇଲା ପ୍ରସିଦ୍ଧି।
ମାତା ହୋଇଲା ପ୍ରସିଦ୍ଧି।
ବାଳିକି ଯେହୁ ବଧି ତାରେ ପୁଣି ବିରୋଧୀ।
ବାଳିକି ଦେଉ ବଧେ ତାର ସାଙ୍ଗେ ବିରୋଧେ।
ନଘେନ ବନ୍ଧେ ତରେ ବାହାଧି ବଡ଼ ଯୋଧି।
ଯୋଧି ବଡ଼ ଯୋଧି ବଡ଼ ଯୋଧି।
ବିଶ୍ୱରେ ପାରିବ କେ ସାଧି?
ବିଶ୍ୱରେ ପାରିବ କେ ସାଧି?
ବିଶାକ୍ଷ କହେ କହୁଁ ବୋହ।
ବିଶାଖ କହୁ କହେ ବୋଧି।
ବିଭୀଷଣ ସମୃଦ୍ଧି ଆସେ କଲା ଅବଧି।
ବିଭୀଷଣ ସମଧି ଆସେ କଲା ଅବଧି।
ପଳା ତୁ ହେଲୁଣି ଭୀତଧି।
ଯଦି ବଡ଼ ଯଦି ବଡ଼ ଯୋଧି ବଡ଼ ଯୋଧି, ବିଶ୍ୱରେ କେ ପାରିବ ସାଧି?
ଚିନ୍ତା କଲା ରାବଣ।
ରାବଣ।
କହିଲା, କୁମ୍ଭକର୍ଣ୍ଣ ମତେ ବୁଝେଇକି କହୁଛି।
ହଁ।
ଗୋଟେ ଭାଇ ବୁଝେଇକି କହିଲା, ବିଭୀଷଣ ବୁଝେଇକି କହିଲା, ସେଦିନ ସଭା ଭିତରେ କହିଲା।
ହଁ।
କହିଲା, ଭାଇ ତମେ ଜାଣିନ, ସୁବର୍ଣ୍ଣ କଟକ ଲଙ୍କାଟା ସିନ୍ଧୁ ମଧ୍ୟରେ ଗୋଟେ ସୁନାର ନାବ ଥିଲା।
ନାବ ଥିଲା।
ଇଏ ରାବଣ ଅମାବାସ୍ୟା ସାଙ୍ଗରେ ସ୍ୱାତି ନକ୍ଷତ୍ର ଯୁକ୍ତ ହେଇଗଲା, ସୀତା ଯୁକ୍ତ ହେଇଗଲା, ପ୍ରବଳ ଜୁଆଳ ଘଟିବ, ସୁନା କଟକଟା ଉଡ଼ିଯିବ।
ଉଡ଼ିଯିବ।
ସେଦିନ ପଦାଘାତ କରିଥିଲି, ମୋ ପୁଅକୁ କହିଥିଲି ବିଭୀଷଣକୁ ବିଦା କରିଦେ। କେଶରୀ ଗର୍ଭ ଉଦ୍ଭବି ପରା ଭବି ଶିବାରେ ହେବାର ପାଞ୍ଚ। ଯବନ ସେବନ ବାସିର ଚରଣ ଶରଣରେ ଦିଅ ଭସାଇ ମହି ରାବଣେ। ଚାହିଁ ରାବଣ ଆଜ୍ଞା ଦେଲା ମହି।
ଆରେ ଚାହିଁ ରାବଣ ଆଜ୍ଞା ଦେଲା ମହି ରାବଣ, ମହି ରାବଣ।
ଇଏ କର ଧରି ଉଭା କରନ୍ତେ ସଭାରେ,
ଧରି ଉଭା କରନ୍ତେ ସଭାରେ,
କର ଧରି ଉଭା କରନ୍ତେ ସଭାରେ,
ଧରି ଉଭା କରନ୍ତେ ସଭାରେ,
ଇଏ ଲୋଭାବନ୍ତ ହୋଇ ଚଳିଲା। ସେଦିନ ସାନ ଭାଇ ବିଭୀଷଣକୁ ବିଦା କରିଦେଇଥିଲେ ଏଇ କଥା କହିବା। ତୁ ଆଜି ବୁଝେଇକି କହୁଛୁ, ତୁ ବିଭୀଷଣ ରୂପଟାକୁ ଧରିଲୁଣି, ଏ ଯୁଦ୍ଧ ନ କରିବୁ ନାହିଁ, ଏତେ କଥା କାହିଁ ବୁଝଉଛୁ? ନହେଲେ ପଳା ସେଇ ଜଟିଆ ପାଖରେ ଶରଣ ପଶିବୁ, ସେଇ ଜଟିଆ ପାଖରେ ଶରଣ ପଶିବୁ। କୁମ୍ଭକର୍ଣ୍ଣ ସ୍ୱାଭିମାନୀ, ଭାଇକି ଛାଡି ପାରିବନି, ବଡ ଭାଇ ପିତୃତୁଲ୍ୟ। କହିଲା, ନାଇଁ ଭାଇ, ତୁ ଭୁଲ ତ କରିଛୁ କରିଛୁ, ହେଲେ ତୋ ସାଥୀ ମୁଁ ଛାଡ଼ିଦେବିନି, ତୋ ପାଇଁ ଯୁଦ୍ଧ କ୍ଷେତ୍ରକୁ ଯିବି ଯିବି। ଏମିତି ତ କୋଉ ଦିନ ମରିବି ଠିକଣା ନାହିଁ, ଆଜି ମରିଥାନ୍ତି, ବର୍ଷେ ପରେ ମରିବି, ଆଉ 5 ବର୍ଷ ପରେ ମରିବି, ହେଲେ ଏମିତି ସୁଯୋଗ କେମିତି ଆସିବ ଯେ ପ୍ରଭୁ ଆଣରେ ମୋର ମୃତ୍ୟୁ ହବ ଆଉ ମୁଁ ମୋକ୍ଷ ପାଇବି? କାହିଁକି ତୋ କଥା ମାନିବିନି? ଏ ଯୁଦ୍ଧ କ୍ଷେତ୍ରକୁ ଚାଲିଲା ଯାଉଛି କୁମ୍ଭକର୍ଣ୍ଣ।
ବାବା,
କହିଲେ, ଓହେ ଶ୍ୱାସଲ ଶୁନ ଇଏ ଶୁଷ୍କ ଚୋପାରୁ ହୀନ ଉଡ଼ିଲେ ଜଗ ଯେଠି। ଶ୍ୱାସ ପ୍ରଶ୍ୱାସ ଚାଲିଛି କୁମ୍ଭକର୍ଣ୍ଣର, ଅତିକାୟ ରୂପ, ଜଗଜେଠି ମାନେ ବଡ ବଡ ବୀର ମାନେ ଏ ନିଶ୍ୱାସ ଘାତରେ ଶୁଖିଲା ରସୁଣ ଚୋପା ସଦୃଶ୍ୟ ଉଡୁଛନ୍ତି। ଚାଲିଛି କୁମ୍ଭକର୍ଣ୍ଣ ଯୁଦ୍ଧ କ୍ଷେତ୍ର, କୌଣସି ସୈନ୍ୟ ସାମନ୍ତ ପଛରେ ନାହାନ୍ତି, ଏକା ଚାଲିଛି କୁମ୍ଭକର୍ଣ୍ଣ, ଶୂଳ ପ୍ରହାର କରି ଚାଲିଛି। ଯେତେ ବାନର ବୀରମାନେ ଆସୁଛନ୍ତି, ଏ କୁମ୍ଭକର୍ଣ୍ଣ ଆଜି ଅଟହାସ୍ୟ କରୁଛି। କହିଲା, ଭାଲୁ ମାଙ୍କଡ ଦଳ ଧରି ଆସିଛି ଗୋଟାଏ ଯୁଦ୍ଧ କରିବ। ଯୁଦ୍ଧ କିଏ, ଭାଲୁ ମାଙ୍କଡ କିଏ? ଭାଲୁ ମାଙ୍କଡ ଗୁଡା ଯୁଦ୍ଧ କରନ୍ତି? ଖେଦ ଆଉ ଖାଦକ ଭିତରେ ହୁଏ ଯୁଦ୍ଧ। ମୁଁ ଖେଦ, ମୁଁ ଖାଇଲା ବାଲା, ଇଏ ମାଙ୍କଡ ଗୁଡାକ ହଉଛନ୍ତି ମୋର ଖାଦ୍ୟ, ଇଏ ମୋ ସାଙ୍ଗରେ କଣ ଯୁଦ୍ଧ କରିବେ? ଆଉ ଚିନ୍ତା କରୁଛି କୁମ୍ଭକର୍ଣ୍ଣ। କହିଲା, ମାଙ୍କଡ ଗୁଡାକ ଯୁଦ୍ଧ କରିବାକୁ ଆସିଛନ୍ତି। କହିଲା, ଆଲୁଅ ଦେଖିଲେ ଭାଲୁଆ ପୁଡା,
ଆଲୁଅ ଦେଖିଲେ ଭାଲୁଆ ପୁଡା,
ବୋଲୁଅ ଧଇଲେ ମାଙ୍କଡ ଗୁଡା,
ବୋଲୁଅ ଦେଖିଲେ ମାଙ୍କଡ ଗୁଡା,
ଇଏ ଦାଲୁଅ ଦାଲୁଅ ଯିବେ ପଳାଇ,
ଦାଲୁଅ ଦେଖିଲେ ଯିବେ ପଳାଇ,
ଗାଲୁ କରୁଛନ୍ତି ଏଠାରେ ରହି,
ଗାଲୁ କରୁଛନ୍ତି ଏଠାରେ ରହି,
ଅଲୁଅ ବଣ ସାରୁକୁ ଯଥା ଅଲୁଅ
ବଣ ସାରୁକୁ ଯଥା ଅଲୁଅ,
ତରକାରୀରେ କେ କୋଲା ଗଣି ତାହା ଅଲୁଅ। କହିଲା, ମାଙ୍କଡ ଭାଲୁ ମାଙ୍କଡଙ୍କର ରକ୍ତ ମାଂସ ଖାଇଦେଇ ମୁଁ ଆଜି ଶେଷ କରିଦେବି। ଅତି ଉନ୍ମତ୍ତ ଭାବରେ ଶୂଳ ପ୍ରହାର କରି ଚାଲିଛି କୁମ୍ଭକର୍ଣ୍ଣ। ପହଞ୍ଚି ଗଲେ ଦିଟା ବୀର, ହନୁମାନ ଆଉ ଅଙ୍ଗଦ।
ଅଙ୍ଗଦ।
ଅଙ୍ଗଦ ଆଉ ହନୁମାନ ପହଞ୍ଚିଲେ, ବିରୋଧିଲା ମାର୍ଗ, ଶୂଳ ପ୍ରହାରରେ ଅଚେତନ ହେଇଛନ୍ତି। ପହଞ୍ଚିଲେ ସୁଗ୍ରୀବ, ଗୋଟିଏ ପ୍ରହାରରେ ଅଚେତ ହେଇଛି ସୁଗ୍ରୀବ, କାଖରେ ଜାକି ଦେଇ କୁମ୍ଭକର୍ଣ୍ଣ ଫେରୁଛି ଲଙ୍କା କଟକ। କହିଲା, ଏ କପିରାଜକୁ ଯଦି ନେଇ ପଳେଇବି ଆଜି ଯୁଦ୍ଧ ସମାପ୍ତି ଘଟିବ। ସୁଗ୍ରୀବକୁ କାଖରେ ଜାକିଛି, ଚାଲିଛି ଲଙ୍କା କଟକ। ଏତେ ଜୋରରେ ଯାଉଛି, ଯିବା ଫଳରେ ଯୋଉ ପବନ ସୃଷ୍ଟି ହେଲା, ପବନ ଦ୍ୱାରା ଏ କପି ସମାଜ ସବୁ ଅଚେତନ କପି ସମାଜ ଚେତିତ ହେଇଗଲେ, ଚେତନା ଚାଲି ଆସିଗଲା। ଏ ସୁଗ୍ରୀବର ମଧ୍ୟ ଚେତନା ଚାଲି ଆସିଛି। କି ଲଜ୍ଜା, କି ଲଜ୍ଜା! ଜଣେ ରାଜା ଆଜି କୁମ୍ଭକର୍ଣ୍ଣର କୋଳରେ ଛାତିରେ ଜାକି ନେଇ ପଳଉଛି କୁମ୍ଭକର୍ଣ୍ଣ ଲଙ୍କା କଟକକୁ। କହିଲା, କି ଲଜ୍ଜାର କଥା!
ନାକ କାନକୁ କାମୁଡ଼ି ଛିଡ଼େଇ ଦେଲା କୁମ୍ଭକର୍ଣ୍ଣର। ସୁଗ୍ରୀବ ଡେଇଁ ଚାଲୁଛି। ସତେ ଅବା ଗଣ୍ଡ ଭେରଣ୍ଡ ପକ୍ଷୀ ତିନିଟା ହାତୀକୁ ଧରି ଉଡ଼ିଲା ଭଳି କୁମ୍ଭକର୍ଣ୍ଣର ନାକ ଆଉ କାନକୁ ଛିଡ଼େଇ ଦେଇ ସୁଗ୍ରୀବ ଉଡ଼ି ଆସିଲା। ପହଞ୍ଚି ସେ ରାମଙ୍କ ପାଦ ତଳେ।
ବାବା।
ଅଙ୍ଗଚ୍ଛେଦ ହେଇଗଲା। ଲଜିଆ ଲାଗିଲା ରାକ୍ଷସକୁ। କଲା ହୁଡ଼ିଲା ଦନୁଜ ପାଇ ଭୀଷଣ ଲାଜ। ରାକ୍ଷସ ଆଜି ଫେରିଲା, ଲଙ୍କା କଟକୁ ଯିବା ପଥରୁ ଫେରିଲା। ଏତେ ଲାଜ ଲାଗିଲା। ରାକ୍ଷସ ଫେରୁଛି। କାହିଁକି ଫେରୁଛି?
କାହିଁକି?
ନା, ଗୋଟାଏ ମାଙ୍କଡ ନାକ ଆଉ କାନକୁ ଛିଡେଇ ଦେଇଛି। ଅତି ପରାକ୍ରମଶାଳୀ ରାକ୍ଷସ ଚିନ୍ତା କରୁଛି ଯେ ମାଙ୍କଡ ଗୁଡାକୁ ଆଜି ଦିନକେ ଶେଷ କରିଦେବି, ଆଉ ରଖିବିନି ଏ ମାଙ୍କଡଙ୍କୁ। ରେ ଭାଲୁ ମାଙ୍କଡ, ତମେ ଏତେ ଉତ୍ପାତ ହଉଛ କେ ଚିନ୍ତା କର ଏ ଲଙ୍କା କଟକର ରାକ୍ଷସ ମାନଙ୍କୁ। ଦାଦା, ରାକ୍ଷସ ଫେରୁଛି।
ଫେରୁଛି।
କହିଲା ହୁଡ଼ିଲା ଦନୁଜ ପାଇ ଭୀଷଣ ବହି ପଡୁଅଛି କ୍ଷତ। ବଢାଇ ଦେଇ ଭୁଜ ଗ୍ରାସେ କପି ସମାଜ। ଇଏ ନାସା କର୍ଣ୍ଣ ରନ୍ଧ୍ରରେ ତେଜ ବଡ ହେଜ ସେ
ହୟ।
ନାସା କର୍ଣ୍ଣ ପଟେ ମାଙ୍କଡ ଗୁଡାକ ବାହାରି ଯାଉଛନ୍ତି। ଯେତେ ମାଙ୍କଡ ଗିଳୁଛି, ନାସା କର୍ଣ୍ଣ ପଟେ ବାହାରି ଯାଉଛନ୍ତି। ରକ୍ତବଳା ମାଙ୍କଡ ଗୁଡାକ। ଭଞ୍ଜଙ୍କ କହିବା ଅନୁସାରେ ସତେ ଅବା ମାଟି ତଳୁ ସାଧବ ବହୁ ପୋକ ବାହାରିଲା ଭଳି ଇଏ କୁମ୍ଭକର୍ଣ୍ଣର ନାକ କାନରୁ ବାହାରୁଥିବା ମାଙ୍କଡ ଗୁଡାକ ଲାଲ ରଙ୍ଗରେ ପୃଥିବୀକୁ ସଜ୍ଜିତ କରିଦେଲେ। ସତେ ଅବା ଏ ପୃଥିବୀ ପୃଷ୍ଠରୁ ସାଧବ ପୋକ ଗୁଡାକ ବାହାରୁଛନ୍ତି କି? କୁମ୍ଭକର୍ଣ୍ଣର ଭୀଷଣ ପରାକ୍ରମକୁ ଦେଖି ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆସି ଛିଡା ହେଇଯାଇଛନ୍ତି କୁମ୍ଭକର୍ଣ୍ଣ ଆଗରେ। କୁମ୍ଭକର୍ଣ୍ଣ ଅଟ୍ଟହାସ୍ୟ ଦେଲା, କହିଲା, କଣ ଭାବୁଛ, ଗୋଟା ସାମାନ୍ୟ ରାକ୍ଷସ? ଏ ସାମାନ୍ୟ ରାକ୍ଷସ ଭାବି ଚାଲି ଆଇଛ। ଜଙ୍ଗଲରେ ଗୋଟା ମାଙ୍କଡକୁ ବାଳିକି ମାରିଦେଲ। ଓ କେଡେ କାମ କରିଦେଲ! ବିରାଧ ଗୋଟା ରାକ୍ଷସ ଥିଲା, ତାକୁ ମାରିଦେଲ। କେଡେ କାମଟେ କରିଦେଲ! କହିଲା, ବିରାଧ ବାଳି ଥିଲେ ସେ ବନ ପଶୁ ଭଲେ। ଇଏ ଖର ଖର ମତେ ଚାହିଁଲେ। କହିଲେ, ଖର ଖର ମତେ ଚାହିଁଲେ। ମୋ ଭଉଣୀ ଯାଇ ଖର ଦୂଷଣକୁ କହିଲା। ଖର ଦୂଷଣକୁ ଯୁଦ୍ଧ କରି ତମେ ବଧ କରିଦେଲ। ଖରଟା ଗୋଟାଏ ଗଧ, ଖର ମୋ ଆଗରେ ଗୋଟାଏ ଗଧ, ବାଳି ଗୋଟାଏ ମାଙ୍କଡ ବନ ପଶୁ। ଗୋଟାଏ ପଶୁକୁ ମାଇଲ, ଗୋଟେ ଗଧକୁ ମାଇଲ, ଏହା ବୋଲି ଭାବିଛ କୁମ୍ଭକର୍ଣ୍ଣକୁ ମାରିଦବ? କେଡେ ସାହସ ତମର! ହେଁ, ଲଙ୍କା କଟକକୁ ପଳେଇ ଆସିଛ କୁମ୍ଭକର୍ଣ୍ଣକୁ ମାରିଦବ ବୋଲି। ହେଲା, ହେ ମର୍ଯ୍ୟାଦା ଠାକୁର, ଅନ୍ତର ଭିତରେ ଭକ୍ତି ଯେ ମୋକ୍ଷ ପ୍ରାପ୍ତିର ଆଶା, ଆଉ ବାହାରେ ହଉଛି କଟୁକ୍ତି। କଟୁକ୍ତି ପ୍ରଦାନ ନ କଲେ ରାମବାଣରେ କୁମ୍ଭକର୍ଣ୍ଣ ଯିବନି। ଚିନ୍ତା କରୁଛି, ପ୍ରଭୁ ବାଣରେ ମୋକ୍ଷ ପାଇବି। ପାଟି କହୁଛି କଟୁ କଥା, ଅନ୍ତର ଜଣଉଛି ଭକ୍ତି। ଭାଇ କହୁଥିଲେ, ରାମ କୁଆଡେ ନମସ୍କାର କଲେ କୁମ୍ଭକର୍ଣ୍ଣକୁ। ଯୁଦ୍ଧ କ୍ଷେତ୍ରରେ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ, ଗୁରୁ ହୁଅନ୍ତୁ ବ୍ରାହ୍ମଣ ହୁଅନ୍ତୁ, ଶିରଚ୍ଛେଦ କରାଯାଏ। ମହାଭାରତ ଯୁଦ୍ଧ, ଦ୍ରୋଣ ମଲେନି, ଭୀଷ୍ମ ମଲେନି, ଇଏ ରାମ କାହିଁକି ଯୁଦ୍ଧ କ୍ଷେତ୍ରରେ ଗୋଟିଏ ବ୍ରାହ୍ମଣ ଭାବି ନମସ୍କାର କରିବେ? ପଚାରିଥିଲେ, ବ୍ରାହ୍ମଣ କାହାକୁ କହନ୍ତି? ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ଆପଣ ଜାଣନ୍ତି, ଯିଏ ବ୍ରହ୍ମକୁ ଜାଣେ ସିଏ ବ୍ରହ୍ମଜ୍ଞ, ଯିଏ ବେଦକୁ ଜାଣେ ସିଏ ବେଦଜ୍ଞ। ଏ ତାହେଲେ ଶ୍ଲୋକକର୍ତ୍ତା କହିଲେ, ଜନ୍ମାନ ଜାୟତେ ଶୂଦ୍ର ସଂସ୍କାରେ ଦ୍ୱିଜମୁଚ୍ୟତେ ବେଦାଭ୍ୟାସେ ଭବେତ ବିପ୍ର ଇଏ ବ୍ରହ୍ମଂ ଜାନାତି ଇତି ବ୍ରାହ୍ମଣ। ସାହିତ୍ୟ କଥା। ଯିଏ ବେଦକୁ ଜାଣେ ସିଏ ବେଦଜ୍ଞ, ଯିଏ ବ୍ରହ୍ମକୁ ଜାଣେ ସିଏ ବ୍ରହ୍ମଜ୍ଞ।
ଜ୍ଞ।
ତାହେଲେ ବ୍ରହ୍ମକୁ ଜାଣିଲେ କେମିତି ବ୍ରାହ୍ମଣ ହବ? ବଡ ଭାଇ ଆସିଲେ କହିବେ। ପ୍ରକୃତରେ ବ୍ରାହ୍ମଣ କାହାକୁ କହିବା? କୁମ୍ଭକର୍ଣ୍ଣ କଣ ବ୍ରାହ୍ମଣ? ସେଦିନ ସୀତା ଚୋରି ବଲେ ନିଜର ପରିଚୟ ଦେଇଥିଲା ରାବଣ।
କଣ?
କହିଲା, ମୁଁ ବିଶ୍ରବାନନ୍ଦନ, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷରେ ଜନ୍ମ, ମୁଁ ହଉଛି ବ୍ରାହ୍ମଣ।
ବ୍ରାହ୍ମଣ।
ବ୍ରାହ୍ମଣର କେତେଟା କର୍ମ ହେଲେ ସେ ବ୍ରାହ୍ମଣ ହବ?
କେତେଟା କର୍ମ?
ପ୍ରକୃତରେ ରାବଣ କଣ ବ୍ରାହ୍ମଣ କର୍ମ କରୁଥିଲା ନା ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲା ବୋଲି ସେ ବ୍ରାହ୍ମଣ? ବ୍ରାହ୍ମଣ କାହାକୁ କହିବା?
ଆଉ କହିବା।
କୁମ୍ଭକର୍ଣ୍ଣକୁ କାହିଁକି ପ୍ରଭୁ ରାମ ନମସ୍କାର କଲେ, ଏଇ କଥାଟା ଭାଇ ମୋର ବୁଝେଇ କହିବେ।
ହଁ ହଁ।
ନାଇଁ, କୁମ୍ଭକର୍ଣ୍ଣ ଚାଲିଛି, ଶୂଳ ପ୍ରହାର କରି ଚାଲିଛି, ଲକ୍ଷ ଲକ୍ଷ କପି ସମାଜକୁ ନଷ୍ଟ କରି ଚାଲିଛି। ରାମ ପହଞ୍ଚିଛନ୍ତି ସମ୍ମୁଖରେ।
ସମ୍ମୁଖରେ।
କୁମ୍ଭକର୍ଣ୍ଣ ଅଟ୍ଟହାସ୍ୟ କରି କହୁଛି, ହେ ରାମ, ତୁମେ ଚିନ୍ତା କରନି, ମୁଁ ବାଳି।
କଣ? ରାମ,
ଚିନ୍ତା କରନି, ମୁଁ ବିରାଧ। ଭାବନି ଯେ ମୁଁ ହଉଛି ଖରଦୂଷଣ, ମୁଁ ଅନନ୍ୟ ରାକ୍ଷସ। ତମ ବାଣ ଗୁଡା ସିନା ନଷ୍ଟ ହବ, କିନ୍ତୁ ମୋ ଉପରେ କୌଣସି ପ୍ରଭାବ ପଡିବନି। ବାଳି ଏଟେ ବଡ ବୀର ଥିଲା ବୋଲି ଭାବୁଛ? କେମିତି ବୀର ଥିଲା ବାଳି?
କେମିତି?
କଲା ବାତ କି ପରାଏ ରିପୁ ଦର୍ଶନେ ଥରିତ,
ଦର୍ଶନେ ଥରିତ ଏବେ, ଦର୍ଶନେ ଥରିତ।
ବାତ ପୁଷ୍ପ ଗନ୍ଧ ପ୍ରାୟ ବଳା ଧରିତ।
ହରିତ ଏବେ, ବଳା ହରିତ।
ଏଡେ ବୀର ଥିଲା ବାଳି ଯେ ଶତ୍ରୁକୁ ଦେଖିଦେଲେ ଅଧେ ବଳ ଟାଣି ଆଣେ।
ବାଳି। ଅଧେ ବଳ। ଟାଣି ଆଣେ।
କେମିତି? ନା ଯେମିତି ମଳୟ ପବନ ପୁଷ୍ପରୁ ଗନ୍ଧକୁ ଚୋରି କରେ, ଇଏ ବାଳି ଶତ୍ରୁ ଠାରୁ ସେମିତି ଅଧେ ବଳକୁ ଚୋରି କରି ନିଏ। ଏମିତି ସଂସାରରେ ବଳୁଆ ନଥିଲା କେହି ଯେ ବାଳିର ସମ୍ମୁଖରେ ଯୁଦ୍ଧ କରିବା ପାଇଁ।
ପାଇଁ।
ଆପଣ କଣ କଲେ?
କଣ?
ଗଛ ଉହାଡ଼ରେ ଲୁଚି ମାଙ୍କଡ଼ଟାକୁ ମାରିଦେଲେ। କେଡ଼େ ବଳୁଆ କାମଟା କଲେ! ଇଏ ଖରକୁ ବଧ କଲେ, ଦୂଷଣକୁ ବଧ କଲେ, ମାୟା ମାରିଚଟାକୁ ବଧ କଲେ। ଏଇଆ ଭାବିଛନ୍ତି କୁମ୍ଭକର୍ଣ୍ଣକୁ ବଧ କରିଦେବେ। ହଉ, ଏହିଠାର କଥା ଏବେ ଏଠାରେ ରହିଲା।
ଏଠାରେ ରହିଲା ଭଲା, ଏଠାରେ ରହିଲା।
ବଡ ଭାଇ ସଭା ପରେ ଆସିଯିବେ ଭଲା।
ଆସିଯିବେ ଭଲା, ଭଲା ଆସିଯିବେ ଭଲା।
ରହିବା ଥାନରୁ କଥା କହିବେ ବୁଝାଇ।
କହିବେ ବୁଝାଇ, କଥା କହିବେ ବୁଝାଇ।
ରାମ କୁମ୍ଭକର୍ଣ୍ଣ ମଧ୍ୟେ ଯୁଦ୍ଧର ବେ ଭାଇ।
ଯୁଦ୍ଧ ହେବେ ଭାଇ, ଏବେ ଯୁଦ୍ଧ ହେବେ ଭାଇ।
ବୋଲ ହରି ହେ।
ହରି କରିବେ।
ବିଜୟ କୁମାର ଦାସ ବାବୁ, ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ ଯେଉଁ ରୂପ ମୁଁ ଦେଖିଥିଲି, ଏଠାରେ ଆପଣଙ୍କ ସେ ରୂପ ପରିବର୍ତ୍ତିତ ହେବା ଦେଖି ମୁଁ ଆନନ୍ଦିତ ହେଲି। ଆପଣ ଏଠାରେ ପାଲାର ଯେଉଁ ଛାନ୍ଦ ପରିବେଷଣ କରିବା ଏବଂ ଗୀତର ଯେଉଁ ପ୍ରକାଶ, ତାହା ମଧ୍ୟ ସ୍ପଷ୍ଟ ହେବା ଏଠାରେ ଦର୍ଶକମାନେ ନିଶ୍ଚୟ ଲକ୍ଷ୍ୟ କରିବେ। ବର୍ତ୍ତମାନ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆହ୍ୱାନ କରୁଛି ଆମର ବନ୍ଧୁ ରବିନାରାୟଣ ମିଶ୍ର, ତାକୁ ମୁଣ୍ଡି ମାରିବେ, ତାଙ୍କୁ ମୁଁ ଆହ୍ୱାନ କରୁଛି। ଏବଂ ସେ ଯାହା କହିଲେ ଯେ ରାମ କାହିଁକି ନମସ୍କାର କଲେ, ସେ ତ ଆଉ ଟିକେ ଦର୍ଶକମାନଙ୍କୁ ଟିକେ ସ୍ପଷ୍ଟ ଦେଇଦେବେ। ଏବଂ ପରମ ଭକ୍ତ ନିଶ୍ଚିତ ଭାବରେ କୁମ୍ଭକର୍ଣ୍ଣ ଜୟ ବିଜୟ ରୂପରେ ରାମ ରାବଣ ଉଦ୍ଧାର ପାଇବା ପାଇଁ ବ୍ୟଗ୍ର, ଏଟା ନିଶ୍ଚିତ ଭାବରେ। ଏବଂ ସେଇ ଉଦ୍ଧାର କାର୍ଯ୍ୟ କରିବା ପାଇଁ ସେମାନେ ଯେତେବାର ଜନ୍ମ ହେଇଛନ୍ତି, ପ୍ରଭୁ ମଧ୍ୟ ଭକ୍ତକୁ ଉଦ୍ଧାର କରିବା ପାଇଁ ବାରମ୍ବାର ଜନ୍ମ ହେଇଛନ୍ତି। ଭକ୍ତ ପାଇଁ ପ୍ରଭୁ କଷ୍ଟ ପାଇଛନ୍ତି। ଏହା ତାଙ୍କର ପାଲାରେ ଆଉ ଟିକେ ବିସ୍ତାରିତ ଭାବରେ ବର୍ଣ୍ଣିତ ହେବ ବୋଲି ଆଶା କରି ତାଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ରାମ ଏବଂ କୁମ୍ଭକର୍ଣ୍ଣଙ୍କର ଯେଉଁ ସାମ୍ନାସାମ୍ନି ଯୁଦ୍ଧ, ସେଥିରେ ଆମର ପାଲା ଗାୟକମାନେ ଶରୀର ତତ୍ତ୍ୱ ବି ଆଲୋଚନା କରିଛନ୍ତି, କୁମ୍ଭକ ରେଚକ କରିଛନ୍ତି। ଓଡ଼ିଆ ଜାତି ଏଇ ଯୁଦ୍ଧ ଭୂମିରେ ମହାପୁରୁଷମାନଙ୍କର କଥାକୁ ମଧ୍ୟ ଦେଇ କିଭଳି ଭାବରେ ଆଲୋଚନା କରେ, ତାହା ପାଲା ଗାୟକ ବନ୍ଧୁମାନେ ବିଭିନ୍ନ ନାଟକରେ, କାବ୍ୟରେ ସବୁ କଥା ହେଇଛି। ତେଣୁ ରାମ ଏବଂ କୁମ୍ଭକର୍ଣ୍ଣଙ୍କ ଯୁଦ୍ଧ ହେଉଛି ଭକ୍ତ ଏବଂ ଭଗବାନଙ୍କର ସାମ୍ନାସାମ୍ନି ହେଇ ପରସ୍ପର ପ୍ରତି ମମତାର ଏକ ପ୍ରତିଫଳନ। ବାରମ୍ବାର ଅପରାଧ କରି ଭକ୍ତ ଆହୁରି ଥରେ ମର୍ତ୍ତ୍ୟରେ ଅବତରଣ କରୁଛି, ତା ପାଇଁ କଷ୍ଟ ସ୍ୱୀକାର କରି ପ୍ରଭୁ ଆସୁଛନ୍ତି। ତେଣୁ ଆମେ ଦେଖିଲେ ଏହା ପୂର୍ବରୁ ଆମର ଯିଏ ହେଉଛନ୍ତି ବିଜୟ କୁମାର ଦାସ, ସିଏ ତାଙ୍କର ପର୍ଯ୍ୟାୟ ସାରିଲେ। ବର୍ତ୍ତମାନ ମିଶ୍ର ବାବୁ ଆସୁଛନ୍ତି, ରବିନାରାୟଣ ମିଶ୍ର। ରାମଙ୍କର ଯେଉଁ ନମସ୍କାର କରିବା କଥାଟା ସେ ଉଠେଇ ଦେଲେ, ତାକୁ କରିବେ ଏବଂ ବ୍ରାହ୍ମଣତ୍ୱ କିଭଳି ଭାବରେ ସେସବୁ କଥା କହି ଦର୍ଶକମାନଙ୍କର ଯାହା ଯାହା ଅଛି, ରାମ କୁମ୍ଭକର୍ଣ୍ଣଙ୍କର ଯୁଦ୍ଧ, କୁମ୍ଭକର୍ଣ୍ଣଙ୍କର ବଧ ବା ଉଦ୍ଧାରକୁ ଏକ ନୂତନ ପର୍ଯ୍ୟାୟକୁ ନେଇଯିବେ। ଜୟ ଜଗନ୍ନାଥ।
ଓଡ଼ିଆ ପୁଅ କାଳିଆ ଦିଅଁ, ଓଡ଼ିଆ
ପୁଅ କାଳିଆ ଦିଅଁ,
ଦରିଆ କୂଳେ ଘର, ମୋ ଦେଶ ବଡ଼ ଠାକୁର।
ଠାକୁର, ମୋ ଦେଶ ବଡ଼ ଠାକୁର।
ଧରମା ପୁଅ ଯାଇଛି ଚାଲି, କୋଣାର୍କରେ ଝୁରୁଛି ବାଲି।
ଧରମା ପୁଅ ଯାଇଛି ଚାଲି, କୋଣାର୍କରେ ଝୁରୁଛି ବାଲି।
ନାହାନ୍ତି ଆଉ ପାଇକ ପୁଅ,
ନାହାନ୍ତି ଆଉ ପାଇକ ପୁଅ,
ନାହିଁ ସେ ଖଣ୍ଡା ଧାର, ଦେଶ ବଡ଼ ଠାକୁର, ଠାକୁର, ମୋ ଦେଶ ବଡ଼ ଠାକୁର। ସମ୍ମାନିତ ସଜ୍ଜନ, ଆଲୋଚ୍ୟ ବିଷୟ ସଦୟ ସାନ ଭାଇ ମୋର ବିଜୟ ବାବୁ
ହଉ, ବେଶ, ଆଚ୍ଛା,
ଯାହା ମୁଁ ଛାଡ଼ିଥିଲି ଉଣା ଅଧିକେ କିଛି କିଛି ପୂରଣ କରିଛନ୍ତି।
ଅଳ୍ପ ଅଳ୍ପ ହେଇଛି ଆଉ।
କଥା ଛଳରେ ଗୋଟିଏ ପ୍ରଶ୍ନ ମୋତେ ପଚାରିଛନ୍ତି ଯେ ବ୍ରାହ୍ମଣ ଆମେ କାହାକୁ କହିବା?
ବେଶ, ହଁ,
ଇଏ ତ ହଉଛି ଆଖଡ଼ା ପାଠ। ବିଜୟ ବାବୁ, ଆଖଡ଼ା ପାଠ ଆଖଡ଼ା ବେଳେ ସବୁ ଜାଣିବାକୁ ପଡେ।
ଆଜ୍ଞା, ପଡେ, କହିବାକୁ ପଡିବ।
ଜନ୍ମ ନା ଜାୟତେ ଶୂଦ୍ର, ସଂସ୍କାରେ ଦ୍ୱିଜ ଉଚ୍ୟତେ, ବେଦାଭ୍ୟାସେ ଭବତ ବିପ୍ର, ଯ ଜାନାତି ବ୍ରହ୍ମ ସ ବ୍ରାହ୍ମଣ। ମଣିଷ ଯେତେବେଳେ ଜନ୍ମ ହୁଏ, ଜନ୍ମ ନା ଜାୟତେ ଶୂଦ୍ର, ସେ ଶୂଦ୍ର ସହିତ ତୁଳନୀୟ।
ଆଚ୍ଛା,
ସଂସ୍କାର ଦ୍ୱିଜ ଉଚ୍ୟତେ, ତାର ସଂସ୍କାର ବିଭିନ୍ନ ସଂସ୍କାର ଅଛି।
ଆଚ୍ଛା,
କହିଥିଲେ ବିଜୟ ବାବୁ, କହିଲେ ଭାଇନା, ବ୍ରାହ୍ମଣ କେତୋଟି ସଂସ୍କାର ଜଣେ ବ୍ରାହ୍ମଣ କହିବ?
ଆଚ୍ଛା ଆଚ୍ଛା,
ବ୍ରାହ୍ମଣ ହଉଛି ଷୋଡ଼ଶ ସଂସ୍କାର କଲେ ବ୍ରାହ୍ମଣ କହିବ।
ବାପ, ଏତେ କାମ ଅଛି ଆଉ।
ତେଣୁ ଜୀବ ଆଉ ପରମ, ଗୋଟିଏ ପାଖରେ ଜଗନ୍ନାଥ, ଜଗନ୍ନାଥଙ୍କର ହଉଛି 16 ସଂସ୍କାର।
ହଁ ଠିକ, ଆଚ୍ଛା,
ବ୍ରାହ୍ମଣର ମଧ୍ୟ ହଉଛି 16 ସଂସ୍କାର।
16 ସଂସ୍କାର, ଠିକ।
ବାବୁ, ଜଗନ୍ନାଥ ଯେ 16 କଳା, ତହୁଁ
କଳାଏ ନନ୍ଦ ବଳା, ତହୁଁ କଳାଏ ନନ୍ଦ ବଳା, ତହୁଁ କଳାଏ ନନ୍ଦ ବଳା।
ଆଜି କଳାକୁ 16 କଳା ଗୋପେ ବିହରେ ନର
କହି ହରି, ଗୋପେ ବିହରେ ନର ହରେ, ଗୋପେ ବିହରେ ନର ହରେ।
ତେଣୁକରି ବ୍ରାହ୍ମଣ କୁମ୍ଭକର୍ଣ୍ଣ, କୁମ୍ଭକର୍ଣ୍ଣ ପରମ ବ୍ରହ୍ମ ରାମଚନ୍ଦ୍ର।
ବେଶ, ଆଚ୍ଛା, ବାସ୍ ବାସ୍।
ଆଉ ରାମ ଅକ୍ଷର ହଉଛି ତ୍ରିବୀଜର ସମାହାର।
ଏ ତ୍ରିବୀଜ।
ଏକ ହଉଛି ର ଆ ମ, ରାମ।
ରାମ, ତିନି ତିନି।
ଗାଧେଇ ଆସି ର ଅକ୍ଷରକୁ ଆମେ ଉପାସନା କରିବା କାହିଁକି?
ବାସ୍, କଣ ପାଇଁ?
କାରଣ ଭାଗବତ ପ୍ରମାଣ କରିଛି।
କଣ ମିଳିବ?
ଅଗ୍ନି ଯେ ସନେ ସର୍ବ ଖାଇ, ବିଚାରେ ଭଲ ମନ୍ଦ।
ଆରେ ବିଚାରେ ଭଲ ମନ୍ଦ ନାହିଁ, ଆଉ ବିଚାରେ ଭଲ ମନ୍ଦ ନାହିଁ।
ଗାଧେଇ ଆସି ରାମଚନ୍ଦ୍ରକୁ କାହିଁକି ଉପାସନା କରିବା ର ଅକ୍ଷରକୁ?
କଣ ହବ?
ନିଆଁ ଯେପରି ପୋଡ଼ିଆଳି ଭସ୍ମ କରିଦିଏ, ଗାଧେଇ ଆସି ର ଅକ୍ଷରକୁ ଉପାସନା ଅର୍ଚ୍ଚନା ବନ୍ଦନ କଲେ ଆମର ପାପ ତାପ ସବୁ ପୋଡ଼ି ଜାଳି ଭସ୍ମ ହେଇଯିବ।
ଆଚ୍ଛା, କଲେ କଣ ମିଳିବ? ଭସ୍ମ ହେଇଯିବ, ଭସ୍ମ ହେଇଯିବ।
ଆ ଅର୍ଥ ହଉଛି ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟ ଯେପରି ଅନ୍ଧକାରକୁ ଦୂର କରନ୍ତି।
ହଁ।
ଗାଧେଇ ଆସି ଆ ଅକ୍ଷରକୁ ଉପାସନା ଅର୍ଚ୍ଚନା କଲେ ଅଜ୍ଞାନ ରୂପୀ ଅନ୍ଧକାର ଦୂର ହୋଇଯିବ ରେ।
ବେଶ। କଲେ।
ମୋ ଅର୍ଥ ହଉଛି ଚନ୍ଦ୍ର। ଚନ୍ଦ୍ରର ଶୀତଳତା ଗୁଣ ଅଛି, କ୍ଷମା ଗୁଣ ଅଛି, ଆହ୍ଲାଦ ଗୁଣ ଅଛି।
ବେଶ। ଅଛି। ଅଛି।
ଗାଧେଇ ଆସି ମୋ ଅକ୍ଷରକୁ ଜପିଲେ ମନରେ ଶାନ୍ତି ପାଇବେ, ଆହ୍ଲାଦ ପାଇବେ, କ୍ଷମା ପାଇବେ।
ମିଳିବ। ପାଇବେ। ପାଇଯିବେ।
କଥାଟି ରଖିଥିଲି। କୁମ୍ଭକର୍ଣ୍ଣ ଯାଇ ଯୁଦ୍ଧ ଭୂମିରେ ପହଞ୍ଚି ଯାଇଛି।
ଯୁଦ୍ଧ
ତେଣୁ କୁମ୍ଭକର୍ଣ୍ଣ ହଉଛି ବ୍ରାହ୍ମଣ ଛୁଆ। ପରମ ବ୍ରହ୍ମ ରାମଚନ୍ଦ୍ର।
ବେଶ।
ତ୍ରେତୟା ଯୁଗର ମାଲିକ ହଉଛନ୍ତି ରାମଚନ୍ଦ୍ର।
ରାମଚନ୍ଦ୍ର।
ତେଣୁ ରାମାନନ୍ଦ ଚିତା କାଟିଛି। ଅଚ୍ୟୁତାନନ୍ଦ ମଞ୍ଜୁଳ ଚନ୍ଦ୍ରିକା ବହିରେ ଗୋଟିଏ ପଦ ଲେଖିଛନ୍ତି।
ବେଶ। କଣ ଲେଖିଲେ?
ବିଜୟ ବାବୁ, ଟିକେ ମନ ଦେଇକି ଶୁଣ।
ଶୁଣୁଥିବ।
ନନା ପାଠ ଆଉ ତୁମ ପାଠ ଭିତରେ କିଛି ତୁଳନା ରହିବ।
ଟିକେ ତଫାତ ରହିବ, ତଫାତ ରହିବ।
ବାବୁ, ଜ୍ଞାନ ବୈରା ମିଶ୍ରିତ ଅଛନ୍ତି, ଜଳ ଗୋଟି ବିନ୍ଦୁ
ଆରେ ଜଳ ଗୋଟେ ବିନ୍ଦୁ ବିନ୍ଦୁ
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ।
ଆରେ ପତିତ ଜନଙ୍କୁ ଉଦ୍ଧାରିବା ପାଇଁ।
ନାମ ତ କରୁଣା
ସିନ୍ଧୁ। ଆରେ ନାମ ତ
ତେଣୁକରି କୁମ୍ଭକର୍ଣ୍ଣ, ରାମଚନ୍ଦ୍ର, ପରମ ବ୍ରହ୍ମ ରାମ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ସୀତାପତି ରାମ, ଲକ୍ଷ୍ମଣ ଅଗ୍ରଜ ରାମ, ଅଞ୍ଜନେୟ ଧନ ରାମ।
ଆଚ୍ଛା। ରାମ। ରାମ। ରାମ।
ରାମଚନ୍ଦ୍ର କୁମ୍ଭକର୍ଣ୍ଣକୁ ଯୋଉ ରାମାନନ୍ଦୀ ଚିତାଟି କାଟିଛି, କହିଥିଲି ତ, ଶରୀର ପାଦନମ ଖଳୁ ସାଧନ।
ବେଶ।
ଶରୀରଟା ହଉଛି ରାକ୍ଷସ, ମାନସିକ ପର୍ଯ୍ୟାୟ ହଉଛି ସାତ୍ବିକ ପର୍ଯ୍ୟାୟ।
ରାକ୍ଷସ। ବେଶ।
ତେଣୁ ରେଚକ ଯୋଗ, କୁମ୍ଭକ ଯୋଗ, ପୂରକ ଯୋଗ।
ବେଶ। ତିନି ଯୋଗ।
କୁମ୍ଭକ ଯୋଗ ହଉଛି ନିଦ୍ରିତ ଅବସ୍ଥା, ରେଚକ ଯୋଗ ହଉଛି ଜାଗ୍ରତ ଅବସ୍ଥା, ପୂରକ ଯୋଗ ହଉଛି ଗତାଗତ ଅବସ୍ଥାରେ।
ବେଶ। ଅବସ୍ଥା।
ତେଣୁ ବିଶ୍ରବାନନ୍ଦନ ରାବଣ, ଆଉ ରାବଣର ଭାଇ କୁମ୍ଭକର୍ଣ୍ଣ।
ଆଜ୍ଞା। କୁମ୍ଭକର୍ଣ୍ଣ।
ଏଇ ଯୋଉ କୁମ୍ଭକର୍ଣ୍ଣ ଯଦି ରାବଣର କଥା ମାନି ଆସି ଯୁଦ୍ଧକୁ ଭାଗବତ ପ୍ରମାଣ କରୁଛି।
ବାସ୍ ବାସ୍। ପହଞ୍ଚି ଯାଇଛି। କଣ ଭାଗବତ କହୁଛି?
କଳ୍ପନା ମୂଳେ କାଳ ଥାଇ ପ୍ରାଣୀତା ଅବଶ୍ୟ
ଭୁଞ୍ଜଇ। ଆରେ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ, ଆଉ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ।
ତେଣୁ କୁମ୍ଭକର୍ଣ୍ଣ ଏକ ସାତ୍ବିକ ଲୋକ।
ଆଚ୍ଛା।
ତେଣୁକରି ବ୍ରାହ୍ମଣ ବ୍ରାହ୍ମଣ ହେବା ପୂର୍ବରୁ ବିଜୟ ବାବୁ ପ୍ରାଥମିକ ଅବସ୍ଥା IAS ପରୀକ୍ଷା ଦେବାକୁ ହେଲେ ଗୋଟେ ପ୍ରିଲିମିନାରୀ ପରୀକ୍ଷା ଦେବାକୁ ହୁଏ।
ଆଜ୍ଞା। କଣ ହବ? ଅଛି ଅଛି ଅଛି।
ବ୍ରାହ୍ମଣ ହେବାକୁ ପୂର୍ବରୁ ବ୍ରହ୍ମଚାରୀ ଅବସ୍ଥାକୁ ଧାରଣ କରିବାକୁ ପଡିବ।
ବେଶ। ଇରେ ବ୍ରହ୍ମଚାରୀ ହେଲେ
ଯଦି ହୋଇବ ବ୍ରହ୍ମଚାରୀ, ନୟନେ
ନ ଦେଖିବ ନାରୀ। ଆରେ
ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ।
ନାରୀ।
ତେଣୁ ନାରୀମୟ ଦୁନିଆ, ତାର ସ୍ଥୂଳ ଅର୍ଥ, ସୂକ୍ଷ୍ମ ଅର୍ଥ।
ଆଜ୍ଞା।
ନାରୀ ନରି ନାରୀ, ନଅଟା ଶତ୍ରୁକୁ ଯିଏ ପରିହାର କରିପାରିଥିବ, ବର୍ଜନ କରିପାରିଥିବ, ସେଇ କେବଳ ବ୍ରାହ୍ମଣ ହେଇପାରିବ ରେ।
ନାରୀ। ବାସ୍, ବାସ୍। ପାରିଥିବ।
ଦ୍ୱିତୀୟ କଥା ହଉଛି, ଯଦି ହୋଇବୁ ବ୍ରହ୍ମଚାରୀ, ହରିବୁ
କଣ? ପାଞ୍ଚ ସାତ ନାରୀ।
ଯଦି ବ୍ରହ୍ମଚାରୀ ହବୁ, 5 7 ମିଶି 12ଟା ନାରୀ କି ଅପହରଣ କଲେ ତୁ ବ୍ରହ୍ମଚାରୀ ହବୁ।
ବ୍ରହ୍ମଚାରୀ ହବୁ। 12 ନାରୀ।
ତେଣୁ 12ଟା ସ୍ତ୍ରୀ କିଏ?
କିଏ ସେ 12 ସ୍ତ୍ରୀ କିଏ ପୁଣି?
ଫକୀର ବାବୁ, ସମୟ ସ୍ୱଳ୍ପ ମୋ ପାଖରେ।
ଆଜ୍ଞା। ନା, ତଥାପି ସର୍ଟରେ କହିଦବା।
ସର୍ଟରେ କହିବି।
ବେଶ।
12 ନାରୀ କିଏ?
12 ନାରୀ କିଏ?
ଅନାମିକା ବୋଲି ଗୋଟିଏ ନଗର, କୁମ୍ଭାର ରହିଲେ ତିନ।
ସେ ତିନୋଟି।
ଦୁଇଟି କୁମ୍ଭାର ଗଡା ଗଡି ହେଲା, ଗୋଟିଏ
କୁମାର ଗଢିଲା ନାହିଁ। ସେଉ ନାହିଁ।
ଯେଉଁ କୁମାରଟି ନ ଗଢିଲା, ସେ ତ ହାଣ୍ଡି ଗଢି ଦେଲା
ତିନୋଟି। ଆଉ ସେ ତିନୋଟି।
ଦୁଇଟି ଆଟିକା ଫଟାଫଟି ହେଲା, ଗୋଟିଏ
ଆଟିକା ଫାଟିଲା ନାହିଁ।
ଫାଟିଲା ସେ ତ
ଚାଉଳ ପଡ଼ିଲା ତିନୋଟି।
ଆଉ ସେ ତିନୋଟି।
ଦୁଇଟି ଚାଉଳ ଫୁଟା ଫୁଟି ହେଲେ,
ଗୋଟିଏ ଚାଉଳ ଫୁଟିଲା ନାହିଁ।
ଆଉ ସେ ନାହିଁ।
ଆଉ ଯେଉଁ ଚାଉଳଟି ନ ଫୁଟିଲା ସେ ତ କୁଣିଆ
କୁଣିଆ ରହିଲେ
ତିନୋଟି, ସେ ତିନୋଟି।
ଆଉ ଦୁଇଟି କୁଣିଆ ଭୁଞ୍ଜା ଭୁଞ୍ଜି ହେଲେ, ଗୋଟିଏ
ଗୋଟିଏ କୁଣିଆ ଫୁଟିଲା ନାହିଁ।
ସେଉ ନାହିଁ।
ଯେଉଁ କୁଣିଆଟି ନ ଭୁଞ୍ଜିଲା ସେ ତ ପୋଖରୀ ଖୋଳିଲା
ତିନୋଟି,
ସେ ତିନୋଟି।
ଦୁଇଟି ପୋଖରୀ ଶୁଖା ଶୁଖି ହେଲା, ଗୋଟିଏ
ପୋଖରୀ ଶୁଖିଲା ନାହିଁ।
ଯେଉଁ ପୋଖରୀଟି ନ ଶୁଖିଲା ସେ ତ ବାଳିଆ
ରହିଲେ ତିନୋଟି।
ଦୁଇଟି ବାଳିଆ ମରାମରି ହେଲେ,
ଗୋଟିଏ ବାଳିଆ ମରିଲା ନାହିଁ।
ଯେଉଁ ବାଳିଆଟି ନ ମରିଲା ସେ ତ ମାରିଦେଲା ଦିନେ ନାଚେ, 12 ହାତେ ଶାଢୀ ଚିରି ଯାଉଥିଲା।
13 ହାତ ପର୍ଯ୍ୟନ୍ତେ।
ଶରୀର ତତ୍ତ୍ୱ ବ୍ରହ୍ମଜ୍ଞାନ, ନିଶ୍ୱାସ ପ୍ରଶ୍ୱାସ ଯାଉଥିବାର ଆସୁଥିବାର, ଇଏ ହେଲା ଏକ ନାରୀ ଜାତି। ଯଦି ପ୍ରକୃତରେ ସଂଯମ କରି ରଖିପାରିବ, ସ୍ଥୂଳ ନୟନ ସୂକ୍ଷ୍ମ ନୟନ ଭିତରେ ଦେଖିପାରିବ, ତାହେଲେ ସେହି କେବଳ ବ୍ରାହ୍ମଣ
ବ୍ରାହ୍ମଣ ହେଇପାରିବ। ଠିକ ଠିକ ଠିକ।
ବ୍ରାହ୍ମଣ କଥାକୁ ପୁଣି ବ୍ରାହ୍ମଣ ପ୍ରଶ୍ନ। ହଁ ବିଜୟ ବାବୁ। ତେଣୁ କୁମ୍ଭକର୍ଣ୍ଣ ଆଜ୍ଞା ଯୁଦ୍ଧଭୂମିରେ ପହଞ୍ଚିଛି।
ପହଞ୍ଚିଯାଇଛି।
ଯୁଦ୍ଧଭୂମିରେ ତ ପହଞ୍ଚିଛି, ମନେ ମନେ ଚିନ୍ତା କରୁଛି।
କଣ ହଉଛି?
ଭାବି ନଥିଲା ମୁଁ ଯୁଦ୍ଧକୁ ଆସିବି। ରାବଣ ପ୍ରେରିତ କୁମ୍ଭକର୍ଣ୍ଣ ବଳିବାମନ କାବ୍ୟ, କୃଷ୍ଣ ପ୍ରସାଦ ବସୁ, ଯାଜପୁର ଜିଲ୍ଲା କୁଆଁସରପୁର।
ଆସିଛି ଯୁଦ୍ଧକୁ।
କୁମ୍ଭକର୍ଣ୍ଣ ଆଜ୍ଞା ଯୁଦ୍ଧଭୂମିରେ ପହଞ୍ଚିଛି।
ପହଞ୍ଚିଯାଇଛି।
ଯୁଦ୍ଧଭୂମିରେ ତ ପହଞ୍ଚିଛି, ମନେ ମନେ ଚିନ୍ତା କରୁଛି।
କଣ ହଉଛି?
ଭାବି ନଥିଲା ମୁଁ ଯୁଦ୍ଧକୁ ଆସିବି। ରାବଣ ପ୍ରେରିତ କୁମ୍ଭକର୍ଣ୍ଣ ବଳିବାମନ କାବ୍ୟ, କୃଷ୍ଣ ପ୍ରସାଦ ବସୁ, ଯାଜପୁର ଜିଲ୍ଲା କୁଆଁସରପୁର।
ଆସିଛି ଯୁଦ୍ଧକୁ।
ଆରେ ମରିଚି କାଦ ଖିଲି ବୃଥା ଭ୍ରମେ ପଡ଼ିଲି, ଗ୍ରୀବାକୁ ଗ୍ରାବ ମଣି ଆପଣା ପର ଶୂନ୍ୟ ଚଢ଼ିବା ମନାସିନି ସେ ଅକାରଣ,
ସେ ଅକାରଣ।
ଆକାଶ ଅଟଳି ଗଢ଼ି ବିମ୍ବକୁ ବାସ୍ତବ ମଣି ଗତି ଯାଥିଲା ହେଲି ମୁଁ ପଙ୍ଗୁ, ନ ମରି ଜୀବନେ ଫେରିଲି ସେ ଅକାରଣ, ସେ ଆକାଶ। ତେଣୁକରି କୁମ୍ଭକର୍ଣ୍ଣ ଚିନ୍ତା କରୁଛି ଯୁଦ୍ଧଭୂମିରେ ରାବଣ ପ୍ରେରିତ କୁମ୍ଭକର୍ଣ୍ଣ ପରମବ୍ରହ୍ମ ରାମ ଚିନ୍ତା କଲେ, କୁମ୍ଭକର୍ଣ୍ଣ, ଯେହେତୁ ତୁମେ ମୋର ଶତ୍ରୁ, ଦୁନିଆରେ ଆଜ୍ଞା 6 ଜଣ ଶତ୍ରୁ।
ଶତ୍ରୁ। କିଏ କିଏ 6 ଜଣ ଶତ୍ରୁ?
ଅଗ୍ନି ଦଗର ଦଶୈବ ଶସ୍ତ୍ର ପାଣି ଧନାପ୍ୟଂ କ୍ଷେତ୍ରଂ ଦାର ପ୍ରହାର ଚ ଷଡ଼ତେ ଆତତାଇନ। ନିଆଁ ଲାଗି ଯିଏ ଘର ପୋଡ଼ି ଦିଏ ସେ ହଉଛି 1 ନମ୍ବର ଶତ୍ରୁ।
ଗଲା 1 ନମ୍ବର।
ବିଷ ଦେଇକି ଯିଏ ମାରିଦିଏ ସେ 2 ନମ୍ବର ଶତ୍ରୁ।
ଗଲା 2 ନମ୍ବର।
ଆଜ୍ଞା ବର୍ଷାରେ ଗୋଡେଇ ଗୋଡେଇ ମାରେ ସେ 3 ନମ୍ବର ଶତ୍ରୁ।
କିଏ ଗଲେ 3।
ଅନ୍ୟର ଜମି ଯିଏ ଦଖଲ କରେ ଜବରଦସ୍ତ ସିଏ ହଉଛି 4 ନମ୍ବର ଶତ୍ରୁ।
କିଏ ଗଲେ 4।
ଅନ୍ୟ ସ୍ତ୍ରୀକି ଯିଏ ଅପହରଣ କରେ ସେ ହଉଛି 5 ନମ୍ବର ଶତ୍ରୁ।
କିଏ ଗଲେ 5।
ତେଣୁ ବିଷ ଖାଇବାକୁ ମରୁଥିଲା ବେଳେ ତାକୁ ଜବରଦସ୍ତ ଆଉ ଥରେ ବିଷ ଦିଏ,
ଇଏ ହେଲା 1 ନମ୍ବର।
ଇଏ ହେଲେ 6 ନମ୍ବର ଶତ୍ରୁ। ତେଣୁ ପରମବ୍ରହ୍ମ ରାମ କହିଲେ, ତୋ ଭାଇ ରାବଣ ହଉଛି ଯୋଗୀ। ହେ କୁମ୍ଭକର୍ଣ୍ଣ, ତୁ ହଉଛୁ ମହାଯୋଗୀ। କାହିଁକି? ଜଟାୟୁ ମୁହଁରୁ ମୁଁ ଶୁଣିଥିଲି।
କଣ ଶୁଣିଥିଲ?
ଯେତେବେଳେ ଜଟାୟୁ କହିଥିଲା, ଯୋଗୀ ବେଶ ଧରି ଘେନି ଜନକ
ଧରି।
କନଭ ମାର୍ଗରେ ଗଲା ସେ। ତେଣୁ ଯୋଗୀ ବେଶକୁ ଧାରଣ କରି ତୋରି ଭାଇ ରାବଣ ମୋର ସ୍ତ୍ରୀ ସୀତାକୁ ଅପହରଣ କରି ନେଇଥିଲା। ତେଣୁକରି ତୁମେ ହଉଛ ମୋର ଶତ୍ରୁ।
ଶତ୍ରୁ।
ତା ଛଡା ସତ୍ୟ ତ୍ରେତୟା ଦ୍ୱାପର କଳି ସତ୍ୟ ଯୁଗରେ କୁମ୍ଭକର୍ଣ୍ଣ କହୁଛି, ପ୍ରଭୁ, ଆମେ ଆପଣଙ୍କର ଶତ୍ରୁ ହେଲୁ କିପରି?
ପ୍ରଭୁ, କେମିତି ଶତ୍ରୁ ହେଲୁ?
ଆପଣ ତ ଯାହା କହିଥିଲେ ଆମେ ତାକୁ ମାନିଛୁ।
ସେଇଆକୁ ପାଳନ କରୁଛୁ।
କଣ ମାନିଛୁ?
କଣ?
ଭଞ୍ଜ ପ୍ରମାଣ କଲେ।
କଣ?
ବୈକୁଣ୍ଠ ନ ମାନୁ ଆମେ ବୈକୁଣ୍ଠ
ପାଳିତ ଏବେ ବୈକୁଣ୍ଠ ପାଳିତ।
ବୈକୁଣ୍ଠ ଦାସ ବିଜୟ ଜୟ।
ବେନି ଭ୍ରାତ।
ତେଣୁ ଜୟ ବିଜୟ ରୂପରେ ଆମେ ବୈକୁଣ୍ଠପୁରରେ ଥିଲାବେଳେ ହେ ପ୍ରଭୁ ଅନ୍ତର୍ଯାମୀ, କୌଣସି କାରଣବଶତଃ ମାଙ୍କୁ ଅବମାନନା କରୁଥିବା ଦୃଷ୍ଟିରୁ ଆମେ ଅଭିଶପ୍ତ ହେଇଥିଲୁ।
ଅଭିଶାପ ପାଇଛୁ।
ତେଣୁ ପ୍ରଭୁ, ଆପଣ ସେଇଦିନ କହିଥିଲେ ମାଙ୍କ ଦ୍ୱାରା, ମା କହିଥିଲେ ଯେ ତୁମେ ଅଭିଶପ୍ତ ହେଇ ମର୍ତ୍ତ୍ୟଗାମୀ ହବରେ। ତେଣୁକରି ବନ୍ଦନା କରିବ ନାହିଁ, ବନ୍ଦୀ କରି ମା ସୀତାଙ୍କୁ ଆଣିବ।
ଆଣିବ।
ଆମେ ତ ଆପଣଙ୍କ କଥାକୁ ପାଳନ କରିଛୁ।
କରିଛୁ।
ଏଥିରେ ଅପରାଧ କଣ କଲୁ?
କଣ ଆମର?
ତା ଛଡା କୁମ୍ଭକର୍ଣ୍ଣ କହୁଛି, ପ୍ରଭୁ, ହେ ମର୍ଯ୍ୟାଦା ପୁରୁଷୋତ୍ତମ ଠାକୁର, ହେ ସୀତାପତି ରାମ, ତୁମେ ଜାଣିନ ମନ କଥା।
ରାମ, କଣ ମନ କଥା?
ମନେ ମନେ ମୁଁ ଚିନ୍ତା କରୁଛି ପ୍ରଭୁ, ଆପଣ ତ ମତେ ମାରିବେନି, ମୁଁ ଆପଣଙ୍କୁ ମାରିବିନି।
କଣ ଚିନ୍ତା କରିଛ? ମାରିବେନି।
ଅଚ୍ୟୁତାନନ୍ଦ ନେମାଳ ମଠ।
ବାସ୍ ବାସ୍।
କୁମ୍ଭକର୍ଣ୍ଣ ଚିନ୍ତା କରୁଛି।
କଣ କହୁଛି?
ଅଭୟ ଚରଣେ ଆଶ୍ରିତ ମୁଇ ସଦା
ରହିছে ମୋହେ ସଦା ରହିছে।
ଏ ପିଣ୍ଡ କି କେବେ ଦହନ ହେବ?
ତୋର ଯଶ।
ଏ ପିଣ୍ଡ କେବେ ଦହନ ହବ ପ୍ରଭୁ? ହେ ଅନ୍ତର୍ଯାମୀ, ମୋରି ଭାଇ ରାବଣ ଆପଣଙ୍କ ସ୍ତ୍ରୀ କି ଲଙ୍କାକୁ ନେଇଛି,
ରାବଣ
ନେଇଛି।
ସେ ସ୍ପର୍ଶ କରିଛି।
କରିଛି।
ହେ ପ୍ରଭୁ, ବାନ୍ଧିଣ ଭକ୍ତିର ପୂଜଇବ ନମ, ବାନ୍ଧିଣ ଭକ୍ତିର
ହଜୁରେ
ପୂଜାଇ ମନ
ମନ୍ଦିରେ
ପାଦ ପଦ୍ମ ଦର୍ଶନ ହେବ। ଭକ୍ତି ରଜୁରେ ହେ ହୃଦୟର ଜୀବନ ସର୍ବସ୍ୱ, ମୋରି ଭାଇ ସତୀ ସୀତାଙ୍କୁ ଭକ୍ତି ରଜୁରେ ବାନ୍ଧି ନେଇଛି।
ବାସ୍ ବାସ୍। ବାନ୍ଧି ନେଇଛି।
ହେ ଅନ୍ତର୍ଯାମୀ, ମୁଁ ତ ବାନ୍ଧିନି ପାଦ ପଦ୍ମ ପାପ କ୍ଷାଳନ କରି ହୃଦୟ ସ୍ଥିତିରେ ସତ୍ୟ କର ଆହେ।
ତ୍ରିପତି ସତ୍ୟ କର ଆହେ ତ୍ରିପତି।
ତୁମେ ଦେବ
ଦେଖା
ରଖି। କୁମ୍ଭକର୍ଣ୍ଣ କହୁଛି, ପ୍ରଭୁ, ହେ ଅନ୍ତର୍ଯାମୀ, ହେ ବିଶ୍ୱନିୟନ୍ତା ଭଗବାନ, ମୋ ଭାଇ ଆପଣଙ୍କ ସ୍ତ୍ରୀ ସୀତାକୁ
ବେଶ
କରିଛି,
ବାନ୍ଧିଛି, ଭଜିଛି, ସିଏ ସିନା ମୁକ୍ତି ପାଇଯିବ, ମୁଁ କଣ ମୁକ୍ତି ପାଇବି ନାହିଁ?
ଭଜିଛି।
ତେଣୁ ସତ୍ୟକର ଶ୍ରୀପତି, ତୁମେ ମତେ କିଛି ଦେବ, ତୁମେ କିଛି ନେବ, କିଛି ଦୁନିଆକୁ ଦେଖାଇ ଦେବ। ତାହେଲେ ନେବ କଣ?
କଣ ନବ, କଣ ନବ?
ଗାୟକ ଶିରୋମଣି ନିରଞ୍ଜନ କର ଗୋଟିଏ ପଦ ଲେଖିଦେଲେ। ସେଇ ଅମ୍ଳାନ ପ୍ରତିଭାକୁ ମୋର ଏଇଠୁ ଜୁହାର।
ବେଶ।
ନେବ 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 ମୋ ଜୀବନ, ନେବ କଳୁମୁଷ
ମାର୍ଗଣ
ଧୀରେ ହୋ।
ଜୀବନକୁ ଆପଣ ନେଇଯିବେ।
ନେଇଯିବେ।
ଦେବ କଣ ପ୍ରଭୁ? ତୁମେ ଦେବ ଦେବ ପ୍ରଭୁ, ଭାଇ ବିଭୀଷଣ।
ଦେବ ଦେବ ପ୍ରଭୁ,
ଭାଇ
ବିଭୀଷଣ।
ଦେବ ପାଉନା।
ଦେବ
ମରଣ ଶରଣ ପଶିଛି।
ଶରଣ
ପ୍ରାପ୍ୟ
ଆରେ ବାବା।
ହେ ପ୍ରଭୁ, ମୋର ଏ ଅସାର ଜୀବନଟାକୁ ଆପଣ ନେଇଯିବେ। ତେଣୁ କୁମ୍ଭକର୍ଣ୍ଣକୁ ପରମବ୍ରହ୍ମ ରାମଚନ୍ଦ୍ର ଚିନ୍ତା ଚେତନା ଅନୁଯାୟୀ ସାତ୍ବିକ ଉପାସରେ ବ୍ରହ୍ମସରକୁ ନିକ୍ଷେପ କରିଛନ୍ତି। ତେଣୁ ଭକ୍ତ ଆଉ ଗୋଟିଏ ପଟରେ ଭଗବାନ, ଭଗବାନ ଗୋଟିଏ ପାଖରେ, ଭକ୍ତ ଗୋଟିଏ ପାଖରେ।
ଭଗବାନ,
ଭକ୍ତ ଭଗବତ ପ୍ରେମରେ ବିହଳିତ ହୁଏ। ଯେତେବେଳେ କୁମ୍ଭକର୍ଣ୍ଣକୁ ପରମବ୍ରହ୍ମ ରାମଚନ୍ଦ୍ର ଆଜ୍ଞା ଶର ନିକ୍ଷେପ କରିଛନ୍ତି, କୁମ୍ଭକର୍ଣ୍ଣ ଚିନ୍ତା କରିଛି ବୋଲି ବୀର ଚିରି ଦିଶିଲ ସେ ରାମ ସୀତା ଯୁଗଳ। ତେଣୁ କୁମ୍ଭକର୍ଣ୍ଣ ଆଜ୍ଞା ବକ୍ଷ ବିଦୀର୍ଣ୍ଣ କରିଦେଇଛି। ମହାକାଳ ଅସ୍ତ୍ର ନିକ୍ଷେପ କରିଛନ୍ତି ପରମବ୍ରହ୍ମ ରାମଚନ୍ଦ୍ର। କୁଆଟେ ଘନ ଘନ
ଘନ ଘନ
ଅତ ଝନ ଝନ ଛନ
ଝନ ଝନ,
ସୁଆଟେ ତିବେ ସତୀପତି, କୁଆଟେ ସିନ୍ଧୁ ସଚୀପତି, ମାର ମାର ମାର୍ଗଣ
ଧାର ଧାର ମାର୍ଗଣ,
ଝର ଝର ଶ୍ରାବଣ,
ଖର ଖର ଶ୍ରାବଣ,
ତୁହାଇ ତୁହାଇ ଝଟତି ସେ ଜନବୃନ୍ଦ।
ପ୍ରାଚୀନ
ଏ ଦକ୍ଷ ଦେବ ଜୀବ ଧନ ଲଙ୍କାରେ ହୃଦୟ ଜୀବ କାଳ ମାର୍ଗଣ ଜାଣ,
କାଳ ମାର୍ଗଣ ଜାଣ,
ବ୍ରହ୍ମସ୍ୱର ନିପୁଣ,
ବ୍ରହ୍ମସ୍ୱର ନିପୁଣ,
ପଦ ହୋଇବ କୁମ୍ଭକର୍ଣ୍ଣ
ରେ ଅର୍ବାଚୀନ ଭଲାରେ ଅର୍ବାଚୀନ,
ପଦ ହୋଇବ କୁମ୍ଭକର୍ଣ୍ଣ। ତେଣୁ ଅସ୍ତ୍ର ଝଣ ଝଣ କରି କୁମ୍ଭକର୍ଣ୍ଣକୁ ରାମଚନ୍ଦ୍ର ବଧ କରିଛନ୍ତି। ଭକ୍ତ ଭଗବାନ ସାରେ ମିଳନ ହେଇଯାଇଛି। ହଉ ଦୀନଜନ ସଂରକ୍ଷଣ ମହାବାହୁ, ଜୋର କରି ହରି ବୋଲ ହୁଳହୁଳି କରତାଳି ଦିଅନ୍ତୁ, ସମସ୍ତଙ୍କ ଦୁଃଖ।
ଦୁଇ ଗାୟକ ବନ୍ଧୁଙ୍କୁ ମୁଁ ସାଧୁବାଦ ଦେଉଛି। ଆପଣ ଦେଖିଲେ ଯେ ଭଗବାନ ଏବଂ ଭକ୍ତଙ୍କ ମଧ୍ୟରେ କି ପ୍ରେମ, କୁମ୍ଭକର୍ଣ୍ଣ କିଭଳି ଭାବରେ ଆଦର କରୁଛି, ରାମ କିଭଳି ଭାବରେ ତାକୁ ସ୍ୱୀକାର କରୁଛନ୍ତି, ଯେତେବେଳେ ଶତ୍ରୁତା ଆସୁଛି ତାକୁ ବଧ କରୁଛନ୍ତି। ତେଣୁ ଓଡ଼ିଆ ସାହିତ୍ୟରେ ପାଲା ଗାୟନ ବେଳେ ଓଡ଼ିଆ ଜାତି ଆଗରେ କବିମାନେ, ପାଲା ଗାୟକମାନେ, ନାଟ୍ୟକାରମାନେ ରାମ ରାବଣ ସମ୍ପର୍କ, ରାମ କୃଷ୍ଣ ସମ୍ପର୍କକୁ କେବଳ ଶତ୍ରୁତାରେ ରଖିନାହାନ୍ତି, ଭକ୍ତିରେ ରଖି ଭଗବାନ ଭକ୍ତ ପାଇଁ ବାରମ୍ବାର ଜନ୍ମ ନେଇ ଉଦ୍ଧାର କରନ୍ତି। ତାର ଏକ ଉଦାହରଣ ହେଉଛି ଆଜି ଆମର ଦୁଇ ପର୍ଯ୍ୟାୟରେ ଆପଣମାନଙ୍କର ଆଗରେ ପରିବେଶିତ ପାଲା କୁମ୍ଭକର୍ଣ୍ଣ ବଧ। ପରବର୍ତ୍ତୀ ଅଧ୍ୟାୟରେ ଭକ୍ତ ଓ ଭଗବାନଙ୍କର ଯେଉଁ ସମ୍ପର୍କ ଗଲା, ଆଉ ଏକ କାହାଣୀ ଆମେ ଦୁଇ ପାଲାଗାୟକଙ୍କ ଜରିଆରେ ଦୁଇ ଅଧ୍ୟାୟରେ ଆପଣଙ୍କ ଆଗରେ ନୂତନ ଭାବରେ ନୂଆ କାହାଣୀ ପରିବେଷଣ କରିବୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।